ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆଠାରେ ଟ୍ରମା କେୟାର ସେଣ୍ଟର ସ୍ଥାପନ ନିମନ୍ତେ ସ୍ୱାସ୍ଥ୍ୟ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତଙ୍କ ଉଦ୍ଦେଶ୍ୟରେ ଅଞ୍ଚଳବାସୀଙ୍କ ତରଫରୁ ଏକ ସ୍ମାରକପତ୍ର ସ୍ଥାନୀୟ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧ୍ୟକ୍ଷ ଡକ୍ଟର ରଜତ ଦାସଙ୍କୁ ପ୍ରଦାନ କରାଯାଇଛି। ସ୍ମାରକପତ୍ରରେ ଝାଡ଼ପୋଖରିଆଠାରେ ଥିବା ଉଭୟ 18 ଏବଂ 49 ନମ୍ବର ଜାତୀୟ ରାଜପଥ ସଂଯୋଗ ହେଉଥିବା ଓ ତିନି ରାଜ୍ୟର ତ୍ରିକୋଣ ତଥା ରାଜ୍ୟ ସୀମାନ୍ତରୁ ପ୍ରବେଶ ପ୍ରାୟ 10 କିଲୋମିଟର ବ୍ୟବଧାନରେ ଅବସ୍ଥିତ ଯୋଗୁଁ ଏହା ସର୍ବୋତ୍ତମ ସ୍ଥଳ ଭାବେ ବିବେଚନା କରାଯାଇଛି। ସେହିପରି ଜାତୀୟ ରାଜପଥରେ ପ୍ରତି 100 କିଲୋମିଟରରେ ଗୋଟିଏ ଟ୍ରମା ସେଣ୍ଟର ସ୍ଥାପନ ନିମନ୍ତେ ପ୍ରାବଧାନ ଥିବାବେଳେ ଉଭୟ ରାଜପଥ ସମ୍ପ୍ରସାରଣ ପରେ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାର ଜରୁରୀ ଆବଶ୍ୟକତା ନେଇ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ନିକଟରେ ଟ୍ରମା ସେଣ୍ଟର ନଥିବାରୁ ଦୁର୍ଘଟଣାରେ ଜରୁରୀ ସ୍ୱାସ୍ଥ୍ୟ ନିମନ୍ତେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ଡାକ୍ତରଖାନାକୁ ରେଫର କରାଯାଉଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲେ ପୁଣି ସେଠାରୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଥିଲା। ବାଟରେ ଆବଶ୍ୟକ ଜରୁରୀ ଚିକିତ୍ସା ଅଭାବରୁ ବହୁ ଜୀବନ ନଷ୍ଟ ହେଉଥିବାର ଦୃଷ୍ଟାନ୍ତ ଦେଖିବାକୁ ମିଳୁଥିବାରୁ ଟ୍ରମା ସେଣ୍ଟରର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ସୂଚନା ଅନୁସାରେ, ସ୍ୱାସ୍ଥ୍ୟ ସଚିବଙ୍କ ଗତ 19 ତାରିଖରେ ଝାରପୋଖରିଆ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କାର୍ଯ୍ୟ ଥିଲାବେଳେ ସେଠାରେ ତାଙ୍କୁ ଏହି ସ୍ମାରକପତ୍ର ପ୍ରଦାନ ନିମନ୍ତେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମାଳତୀ ସିଂ, ନାୟବ ସରପଞ୍ଚଙ୍କ ସହିତ 50ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଅପେକ୍ଷା କରିଥିଲେ। ମାତ୍ର କୌଣସି କାରଣବଶତଃ ଶ୍ରୀମତୀ ପଣ୍ଡିତଙ୍କ ଗସ୍ତ ସମ୍ପୂର୍ଣ୍ଣ ହୋଇପାରିନଥିଲା। ପରେ ସ୍ଥାନୀୟ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକଙ୍କ ମାଧ୍ୟମରେ ପ୍ରେରଣ ନିମନ୍ତେ ସିଦ୍ଧାନ୍ତ ନିଆଯାଇଛି। ନାୟବ ସରପଞ୍ଚ ଶ୍ରୀ ମଣିଶଙ୍କର ବାରିକ, ବରିଷ୍ଠ ନାଗରିକ ବଙ୍କିମଚନ୍ଦ୍ର ମହାପାତ୍ର, ଭାସ୍କର ନାୟକ, ମିଲୁ ନନା ଓ ସାମାଜିକ କର୍ମୀ କୃଷ୍ଣା କେଶବ ଦାସ ପ୍ରମୁଖଙ୍କ ଉପସ୍ଥିତିରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଏହି ଟ୍ରମା କେୟାର ସେଣ୍ଟର ସ୍ଥାପନ ହେଲେ ରାଜପଥରେ ଦୁର୍ଘଟଣାର ଶିକାର ହେଉଥିବା ଜନସାଧାରଣ, ଡ୍ରାଇଭର ତଥା ଅଞ୍ଚଳବାସୀଙ୍କ ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଜନସାଧାରଣ ମଧ୍ୟ ଉପକୃତ ହୋଇପାରିବେ ବୋଲି ବୁଦ୍ଧିଜୀବୀମାନେ ଆଶା ପୋଷଣ କରିଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।